ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କର୍ଣ୍ଣପାଳ ଗାଁରେ ଭାଙ୍ଗିଲା ଆଉଁଳା ନଦୀର ମୁଖ୍ୟ କେନାଲ। 25 ଫୁଟର ଘାଇ ଯୋଗୁଁ ଗାଁ ଦାଣ୍ଡରେ ଚାଲୁଛି ପାଣି। 100 ଏକରରୁ ଅଧିକ ଧାନ ଓ ପରିବା ଫସଲ ହେଲା ବାଲିଚର। ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ, ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ଆଜି ବସିବ ସର୍ବଦଳୀୟ ବୈଠକ। ଫେବୃଆରୀ 1ରେ ସାଧାରଣ ବଜେଟ୍। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ଦେଶ ପ୍ରତି ଅଦ୍ୱିତୀୟ ତ୍ୟାଗ କରିଥିବା ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଭାରତ। ଆଜି ବିଶ୍ୱ କୁଷ୍ଠରୋଗ ଦିବସ। ଗାନ୍ଧୀଙ୍କ ତିରୋଧାନ ଦିବସରେ ସାରା ବିଶ୍ୱ ପାଳୁଛି କୁଷ୍ଠରୋଗ ଦିବସ। ଭିଜିଲାନ୍ସ ଜାଲରେ ଆଇଟିଡିଏ ପ୍ରକଳ୍ପ ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ଘର ସହ ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଓ ବାଲେଶ୍ୱର ସହ 7ଟି ସ୍ଥାନରେ ଚଢ଼ାଉ। ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭର ଅପୂର୍ବ ସଫଳତା। 20ଟି ସେକ୍ଟରରେ 593ଟି ପ୍ରକଳ୍ପ ପାଇଁ ସ୍ୱାକ୍ଷର ହେଲା 145ଟି ଏମ୍ଓୟୁ। ରେକର୍ଡ 16 କୋଟି 73 ଲକ୍ଷର ପୁଞ୍ଜି ନିବେଶ ପ୍ରସ୍ତାବ। ଦିଲ୍ଲୀ ପ୍ରଚାର ମଇଦାନରେ ବିଜେପିର ହେଭିୱେଟ୍। ପ୍ରଚାରର ମଙ୍ଗ ଧରିବେ ନଡ୍ଡା, ଶାହା, ରାଜନାଥ, ଫଡନାବିସ୍, ହେମନ୍ତ। ଗତକାଲି ପ୍ରଚାର ସଭାରେ କେଜରିୱାଲଙ୍କ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ରେଳ ଟ୍ରାକ୍ ନିକଟରେ ଓ ରେଳ ପରିସରରେ ସେଲ୍ଫି ନେଉଥିଲେ ସାବଧାନ, ଭୋଗିବାକୁ ପଡ଼ିବ ଜୋରିମାନା କିମ୍ବା ଜେଲଦଣ୍ଡ। ଲୋକଙ୍କୁ ସଚେତନ କରିବା ପାଇଁ ପୂର୍ବତଟ ରେଳପଥର ଅଭିଯାନ। ମଝି ଆକାଶରେ ଖସିଲା ବିମାନ। ପ୍ୟାସେଞ୍ଜର ବିମାନ ସହ ସେନାର ଚପର ଧକ୍କା। ଆମେରିକାର ୱାଶିଂଟନର ରେଗାନ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଥିବା ନଦୀରେ ଖସିଲା ଦୁଇ ବିମାନ। ଆଜିଠୁ ବଢ଼ିବ ଖରା। ଆଗାମୀ 4ରୁ 5 ଦିନ ଯାଏଁ ଦିନ ଏବଂ ରାତିରେ ତାପମାତ୍ରା ଅଧିକ ରହିବ। ସେପଟେ ତାପମାତ୍ରା ବୃଦ୍ଧି ସହ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।